କଟକ ଏସସିବି ମେଡ଼ିକାଲ କର୍ମଚାରୀ ଶାଖା ସଂଘର ସମ୍ପାଦକ ନିର୍ବାଚନ ଜାଲିଆତି ଓ ଫୌଜଦାରୀ ମାମଲାରେ ସମ୍ପୃକ୍ତ ଥିବା ପ୍ରସନ୍ନ ସାମଲଙ୍କୁ ତୁରନ୍ତ ସମ୍ପାଦକ ପଦରୁ ହଟାଇବା ପାଇଁ ଦାବି କରିଛନ୍ତି ପୂର୍ବତନ ସମ୍ପାଦକ ବିଜୟ ନାୟକ। ତେବେ ପୁନର୍ବାର ନୂତନ ସମ୍ପାଦକ ଭାବେ ବିଜୟ ନାୟକଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ଆଜି ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ପୂର୍ବତନ ସମ୍ପାଦକ। ଗତ ଜାନୁଆରୀ ମାସରେ ଏସସିବି ମେଡ଼ିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିର୍ବାଚନ ହୋଇଥିଲା, ଆଉ ସେଥିରେ ବର୍ତ୍ତମାନର ସମ୍ପାଦକ ପ୍ରସନ୍ନ ସାମଲ ମିଥ୍ୟା ସତ୍ୟପାଠ ଦେଇ ନିର୍ବାଚନ ଲଢ଼ିଥିଲେ, ଯାହାକି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ସମ୍ପାଦକ। ତେଣୁ ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିବେ ବୋଲି ସଂଘର ପୂର୍ବତନ ସମ୍ପାଦକ ବିଜୟ ନାୟକ କହିଛନ୍ତି।
ଅନଶନରେ ବସିବା କାରଣ, ମୁଖ୍ୟ କାରଣ ହେଲା ଯେ ଯେଉଁ ଆମର ନିର୍ବାଚନ ହେଇଥିଲା, ମୋର ପ୍ରତିନିଧି ଜଣେ ପ୍ରସନ୍ନ କୁମାର ସାମଲ, ସେ ମିଥ୍ୟା ପ୍ରମାଣପତ୍ର ଦେଇକି ଇଲେକ୍ସନରେ ଠିଆ ହୋଇଥିଲା। ଯେହେତୁ ଆମର ବାଇଲରେ ଅଛି, ବିଜ୍ଞପ୍ତି ପୁଣି ଜାରି କରାହେଇଥିଲା ଯେ ଯେଉଁମାନଙ୍କ ନାଁରେ ଫୌଜଦାରୀ ମାମଲା ଥିବ ସେମାନେ ଇଲେକ୍ସନରେ ସାମିଲ ହେଇପାରିବେ ନାହିଁ। ଯେହେତୁ ସେ ତା ନାଁରେ ଫୌଜଦାରୀ ମାମଲା ଥିଲା, ସେ 3 ଦିନ ଜେଲ୍ ଯାଇଥିଲା, ଇଲେକ୍ସନରେ ସେ ସାମିଲ ହେଇଛି। ତେଣୁକରି ତାକୁ ଅସିଦ୍ଧ ଘୋଷଣା, ସେଇ ଇଲେକ୍ସନକୁ ଅସିଦ୍ଧ ଘୋଷଣା କରାଯାଇ ମୋତେ ପୁନର୍ବାର ନିଯୁକ୍ତି କରାଯାଉ। ମୁଁ ଏଇଠି ଅନଶନ କରି ବସିବି, ଅମର ଅନଶନ କରିକି ବସିବି ଦରକାର ପଡ଼ିଲେ।